ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ୍ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ କି ଆପଣ ଆପଣଙ୍କ ଫଟୋ ଏଡ଼ିଟିଂ କରିପାରିବେ। ତ ଗୋଟେ ମିନିଟ୍ ଭିତରେ ଆପଣ ଆପଣଙ୍କ ଫଟୋକୁ ତ ବହୁତ ସାରା ଇମେଜିଂ ଇଣ୍ଟରେଷ୍ଟିଂ ଲୁକ୍ ଦେଇପାରିବେ। ତ ଚାଲନ୍ତୁ, ଡେରି ନକରି ସେ ଆପ୍ଲିକେସନ୍ ବିଷୟରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ତ ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଯଦି ଆପଣ ଆଗରୁ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଏବେ ଡେରି ନକରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଆପ୍ଲିକେସନ୍ ଦେଖିଥିବେ, ଆପଣ ଫଟୋ ବି ଏଡ଼ିଟିଂ କରିଥିବେ। ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ତ ବହୁତ ସାରା ଇଣ୍ଟରେଷ୍ଟିଂ ଆପଣଙ୍କୁ ଲାଗିବ। ତ ଯେକୌଣସି ବି ଆପଣଙ୍କ ଫଟୋକୁ ତ ଗୋଟେ କ୍ଲିକ୍ରେ ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଲୁକ୍ ଦେଇପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ତ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଭି ଫଟୋ ଏଡ଼ିଟର୍। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ସେଇଠୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ପାଖରେ ଆସିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ସେ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ତ ଗ୍ୟାଲେରୀକୁ ନେଲା ପରେ ଆପଣ ଫାଷ୍ଟ ଆସିବେ ଆପଣଙ୍କ ଗ୍ୟାଲେରୀକୁ। ତ ଗ୍ୟାଲେରୀକୁ ଆସିଲା ପରେ ଯେକୌଣସି ଫଟୋ ଆପଣ ସିଲେକ୍ଟ କରି ରଖିଥିବେ। ତ ମୁଁ କ୍ୟାମେରାରେ ଫଟୋ ଗୁଡ଼ା ସବୁ କ୍ଲିକ୍ କରିଥିଲି, ତ ମୁଁ ଏଇ ଫଟୋଟା ସିମ୍ପଲି ସିଲେକ୍ଟ କଲି। ତ ସିଲେକ୍ଟ କଲା ପରେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କେଉଁଠି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ବି ଆପଣ ଏଠି ଲେଖିଦେବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ବହୁତ ସାରା ଇଣ୍ଟରେଷ୍ଟିଂ ଲୁକ୍ ଆ ଭିତରେ ଅଛି। ତ ସିମ୍ପଲି ମୁଁ ଆରି ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ସେଇ ଜାଗାରେ ଆପଣଙ୍କ ଫଟୋ ଆସିଯିବ। ତ ଆପଣ ତାକୁ ଆଡ଼ଜଷ୍ଟ କରିଦେବେ ଟିକେ ବଡ଼ ଛୋଟ କରିବା ପାଇଁ। ଆପଣ ବହୁତ ସାରା ଅପସନ୍ ଆ ଭିତରେ ମିଳିଯିବ। ତ କେବଳ ଏ ଗୋଟେ ନାହିଁ, ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ଏଇଟା। ତ ବହୁତ ଗଜବକା ଆପ୍ଲିକେସନ୍। ତ ଆସୁ ଆସୁ ବହୁତ ସାରା ଲୋକ ଆକୁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛନ୍ତି। ତ ଆପଣ ଆପ୍ଲିକେସନ୍ ବ୍ୟବହାର କରିବେ। ଆପ୍ଲିକେସନ୍ ବିଷୟରେ ଯାହା ବି ଆପଣଙ୍କ କିଛି କମେଣ୍ଟ ଅଛି, କହିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ କେବଳ ଆ ଦେହରେ ଆପଣ ଫଟୋ ଏଡ଼ିଟିଂ କରିବେ ନାହିଁ, ଆ ଦେହରେ ବହୁତ ସାରା ଷ୍ଟିକର୍ସ ବି ଅଛି, ଷ୍ଟାଇଲିଶ ଷ୍ଟାଇଲିଶ ଷ୍ଟିକର ସବୁ ଅଛି। ତ ଦେଖନ୍ତୁ, ଲାଇକ୍, ଲଭ୍, ତ ବହୁତ ସାରା ଷ୍ଟିକର ଅଛି। ଯଦି ଆପଣ କ'ଣ ଷ୍ଟିକର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ସେ ଷ୍ଟିକରକୁ ବି ଆପଣ ଲଗାଇ ପାରିବେ। ତ ଷ୍ଟିକରକୁ ଲଗେଇକି ଆପଣ ଫ୍ରେମ୍ ବି ଲଗେଇ ପାରିବେ। ତ ବହୁତ ସାରା ଇଣ୍ଟରେଷ୍ଟିଂ ଫିଚର୍ ସବୁ ଆ ଭିତରେ ଅଛି। ତ ଗୋଟେ ଆପ୍ଲିକେସନ୍ ସିମ୍ପଲି ବହୁତ ଛୋଟ ଆପ୍ଲିକେସନ୍ଟେ, 5 MB ପାଖାପାଖି। ତ ସେ 5 MB application ଆପଣ ବହୁତ ସାରା କାମ ସବୁ ଆ ଭିତରେ କରିପାରିବେ। ତ ସିମ୍ପଲି ଫଟୋ ଆପଣ ସିଲେକ୍ଟ କଲା ପରେ ଆପଣ ଏଠି ଲେଖିବି, କିଛି ବି ଲେଖିପାରିବେ। ଧର ଆପଣ ନାଁ କିଛି ଲେଖିପାରିବେ, ତ ଷ୍ଟାଇଲିଶରେ ସବୁ ଆପଣ ଲେଖିପାରିବେ, MNOJWRLD। ତ ସିମ୍ପଲି ଆପଣ ନାଁ ଲେଖିଦେବେ। ଲେଖିଲା ପରେ ଆପଣ ଆ ଭିତରେ ବହୁତ ସାରା ଦେଖନ୍ତୁ ତ କେମିତି ଷ୍ଟାଇଲିଶଟା ଆସୁଛି। ତ ଯେଉଁ ଷ୍ଟାଇଲରେ ଆପଣ ଚାହିଁବେ ମଧ୍ୟ ଏଇଟାକୁ ଲେଖିପାରିବେ, ତାର କଲର୍ ବି ବଦଳେଇ ପାରିବେ। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟିଏ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ବହୁତ ହି ପସନ୍ଦ ଆସିବ। ତ ଯଦି ଆପଣଙ୍କୁ ଆପ୍ଲିକେସନ୍ ପସନ୍ଦ ଆସୁଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ସେଇଠୁ ଆକୁ ଇନଷ୍ଟଲ୍ କରି ଆପଣଙ୍କ ଫଟୋକୁ ଏଡ଼ିଟିଂ କରି ତ ସାଙ୍ଗସାଥିମାନେ ସମସ୍ତଙ୍କୁ ଦେଖେଇକିରି। ତ ସିମ୍ପଲି କଲର୍ ଚେଞ୍ଜ କରିବା ପାଇଁ ହେଲେ ଆପଣ ଲେଖିବେ, ତାପରେ ଏ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସବୁ ବହୁତ ହି ସାରା କଲର୍ ଆପଣଙ୍କୁ ଆସିଯିବ। ତ ଯେଉଁ କଲର୍ ବି ଆପଣଙ୍କ ପସନ୍ଦ, ଆପଣ ଏଠି ତାକୁ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ଓକେରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ। ତ ସେ ଲେଖାଟା ଆପଣଙ୍କୁ ତ ଆପଣ ସେ ଲେଖାଟା ପୁରା ଇଣ୍ଟରେଷ୍ଟିଂ ଷ୍ଟାଇଲିଶରେ ହେଇଯିବ। ତ ଷ୍ଟାଇଲିଶ ହେଇଗଲା ପରେ ଆପଣ ତାକୁ କ'ଣ କରିବେ ନା, ତ ଆପଣଙ୍କ ଫୋନ୍ରେ ଆଉ ଲଗେଇ ପାରିବେ। ତ ଲଗେଇକି ଯେକୌଣସି ଫଟୋକୁ ଆପଣ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କଲା ପରେ ଏଠି ସେଭ୍ ଅପସନ୍ ଗୋଟେ ଦେଇଛି। ତ ସେଭ୍ ଅପସନ୍ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାକୁ ଆପଣଙ୍କ ଗ୍ୟାଲେରୀକୁ ହେଉ କିମ୍ବା କାହା ସହିତ ବି ସେୟାର କରିପାରିବେ। ତ ଫଟୋ ଆପଣଙ୍କ ଅଲରେଡ଼ି ସେଭ୍ ହେଇଯାଇଛି। ତ ସେଭ୍ ହେଲା ପରେ ଆପଣ ଯିବେ ଭାରି ଆପଣଙ୍କ ଗ୍ୟାଲେରୀକୁ। ତ ଗ୍ୟାଲେରୀ ଗଲା ପରେ ସେ ଫଟୋକୁ ଯେକୌଣସି ବି ଲୋକଙ୍କ ପାଖକୁ ସେୟାର କରି ଆପଣ ସେ ଫଟୋ ସେଭ୍ କଲା ପରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ କାହା ପାଖକୁ ବି ଫଟୋ ସେଣ୍ଡ କରିପାରିବେ। ତ ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଖୋଲିଦେବେ। ହ୍ୱାଟ୍ସଆପ୍ ଖୋଲିଲା ପରେ ଆପଣଙ୍କ ଫଟୋ ଯେମିତି ସେଣ୍ଡ କରିଦେବେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲ୍ ଫଟୋ ଲିଷ୍ଟରେ ଦେଖନ୍ତୁ, ଏଠି ତ ଆସିଗଲା ଆପଣଙ୍କ ଫଟୋ। ଆପଣ ସିମ୍ପଲି ଗୋଟେ କ୍ଲିକ୍ରେ କାହା ପାଖକୁ ପଠାଇ ପାରିବେ ଆଉ ସିଏ ନିଶ୍ଚୟ ଦେଖିଲେ ଆପଣ ପଚାରିବେ କି ଏଇଟା କେମିତି ଏଡ଼ିଟିଂ କଲୁ ବୋଲି। ତ ଫ୍ରେଣ୍ଡ, ବହୁତ ଭଲ ଆପ୍ଲିକେସନ୍, ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଓପନ୍ କରି ଆପ୍ଲିକେସନ୍ ବ୍ୟବହାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରଖୁଛି ଆଜି ପାଇଁ ଏତିକି।